ସ୍ୱୟଂ ପ୍ରକାଶ, ଘର କେନ୍ଦୁଝର ହାଟଡିହି ବ୍ଲକ ଲଇଛନପୁର ଗାଁ। ଆଜକୁ 20 ବର୍ଷ ତଳେ ଗାଁର ପୂର୍ଣ୍ଣଚନ୍ଦ୍ର ପାଗଳ ଓ ସ୍ତ୍ରୀ ଆରତୀ ପାଗଳ ଏକ ପଳାସ ବଣରୁ ସ୍ୱୟଂ ପ୍ରକାଶଙ୍କୁ କୋଳେଇ ନେଇଥିଲେ। କିଛିଦିନ ହସଖୁସିରେ ପରିବାର ଚାଲିଲା, ହେଲେ ପରେ ସବୁକିଛି ଓଲଟପାଲଟ ହୋଇଗଲା। ସ୍ୱୟଂ ପ୍ରକାଶ 4 ବର୍ଷ ହୋଇଥିବା ବେଳେ ଏକ ଅଜଣା ରୋଗରେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଲେ। ସେବେଠୁ ଅନ୍ୟ ଉପରେ ନିର୍ଭର।
ଏ ଛୁଆଟିକୁ ମୁଁ ଦୀର୍ଘ 20 ବର୍ଷ ତଳେ ପାଇଥିଲି। ଆଳୁ ପାଇଁ ଯାଇଥିଲି, ଦୋକାନ ଗୋଟେ କରିଥିଲି, ଭୂଷା ଦୋକାନଟେ। ଆଉ ଆଳୁ ପାଇଁ ଯାଇଥିଲି, ତାକୁ ସେ ବାଟରେ ଗୋଟେ ପଳାସ ବଣି ଥିଲା, ସେ ପଳାସ ବଣିରେ ମୁଁ ତାକୁ ପାଇଲି। ଆଉ ଛୁଆଟିକି ମୁଁ ଆଉ ଦୋକାନ ସଉଦା ପାଇଁ ନ ଯାଇକି ଧରିକି ଘରକୁ ପଳେଇ ଆସିଲି। ସେ ମୋ ପୁଅ ଚାଲବୁଲ କଲା, କିନ୍ତୁ ସେ ଛୁଆଟି ଆଉ ଚାଲବୁଲ କଲା ନାହିଁ। ତାର ବହୁତ ପ୍ରକାର ସେବା, ଝାଡ଼ା ପରିସ୍ରା ସବୁ ବିଛଣାରେ କରୁଛି ଏପର୍ଯ୍ୟନ୍ତ। ଦୀର୍ଘ 20 ବର୍ଷ ହେଲା, ଏପର୍ଯ୍ୟନ୍ତ ବି ଝାଡ଼ା ପରିସ୍ରା ବିଛଣାରେ କରୁଛି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସରକାର ଏ ବିଷୟରେ ଗୋଟେ ଷ୍ଟେପ୍ ଟିକେ ନିଅନ୍ତୁ ଆଉ ଛୁଆଟିର ରକ୍ଷଣାବେକ୍ଷଣ ପାଇଁ ଯାହା କଲେ ଦାୟିତ୍ୱ ଦିଅନ୍ତୁ।
ଛୁଆଟିକୁ ଛୋଟ ହେଇଥିଲା, ସ୍ୱାମୀ ପାଇକି ଆଣିଥିଲେ। ତା 2 ଦିନ ପରେ ମୋର ଗୋଟେ ପୁଅ ଜନ୍ମ ହେଲା। ଆଉ ତା ପାଇଁ ବହୁତ ହଇରାଣ କରୁଛି 20 ବର୍ଷ ହେଲାଣି। ଆଉ ମୋ ପୁଅର ଠିକ୍ ବି ଟ୍ରିଟମେଣ୍ଟ କରିପାରିଲିନି କି ବଢ଼େଇ ପାରିଲିନି। ଆଉ ଏଇ ଛୁଆଟିକି ଟେକି ଟେକି ମୋ ହାତ ଦୁଇଟା ଖରାପ ହେଇଯାଇଛି। ଏମ୍ସ ଡାକ୍ତରଖାନାରେ ପଡ଼ିଥିଲି। ଏମ୍ସ ବାଲା କହିଲେ ଅପରେସନ୍ ହେବ। ପଇସା ଅଭାବରୁ ମୁଁ ବି ଅପରେସନ୍ ହେଇପାରୁନି। ଆଉ ଛୁଆଟିକି ଚାହୁଁଛି କେମିତି ଭଲ କରିଦିଅନ୍ତୁ, ନଚେତ ତାକୁ କେଉଁ ଅନାଥ ଆଶ୍ରମ ନେଇ ଛାଡ଼ି ଦିଅନ୍ତୁ।
ସ୍ୱୟଂ ପ୍ରକାଶଙ୍କ ଚିକିତ୍ସା ପାଇଁ ପୂର୍ଣ୍ଣଚନ୍ଦ୍ର ହସ୍ପିଟାଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ସିପି ନାମକ ଏକ ରୋଗ ସ୍ୱୟଂ ପ୍ରକାଶଙ୍କୁ ହୋଇଥିବା ଡାକ୍ତର କହିଛନ୍ତି। ଅଧିକ ଚିକିତ୍ସା ପାଇଁ ପାଖରେ ସମ୍ବଳ ନାହିଁ। ଘଟଣା ସମ୍ପର୍କରେ ଆମେ ଉପଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇଥିଲୁ। ସ୍ୱୟଂ ପ୍ରକାଶଙ୍କୁ ସହାୟତା ଯୋଗାଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତେଣୁ ସେ ଯେତେ ଗୋଟେ ଗରିବ ପିଲା ଅଛି, ତାଙ୍କର ପ୍ରଶାସନ ପାଖରୁ ସାହାଯ୍ୟ ଅଛି, ସେମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ଅଛନ୍ତି। ଆପଣ କହୁଛନ୍ତି ସେ ଭତ୍ତା ଅଲରେଡ଼ି ପାଉଛନ୍ତି ବୋଲି। ଅନ୍ୟାନ୍ୟ ସାହାଯ୍ୟ ଦୃଷ୍ଟିରୁ ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବୁ, ତାଙ୍କର ଯାହା ଲାଳନ ପାଳନ ପାଇଁ ସାହାଯ୍ୟ କରିବା କଥା ସରକାର ସ୍ତରରେ କରିପାରିବେ। କିନ୍ତୁ ଯଦି ତାଙ୍କ ବାପା ମା ଚାହୁଁଛନ୍ତି, ତାହେଲେ DCPO କିମ୍ବା DSWକୁ ତାଙ୍କୁ ଦେଖା କଲେ ତାଙ୍କର ପ୍ରପର ଥଇଥାନ ପାଇଁ ସେମାନେ ବ୍ୟବସ୍ଥା କରିବେ।